ପରିଚୟ କଲ୍ୟାଣପୁର।
ନା କ'ଣ?
ତୁଳସୀ ବେହେରା।
କୋଉଠି ଆସିଥିଲେ?
କଲ୍ୟାଣପୁର ଆସିଛି। ଆଜି ମା ବିସର୍ଜନ ହେବେ ରାତିକି। ମା ଆସିଛନ୍ତି, ଆମେ ଆସିଛୁ ଦର୍ଶନ କରିବା ପାଇଁ। ଆମ ମାକୁ ମାଗିବୁ, ଯାହା ଆମ ମନରେ ଥବ ମା ଆମ ଇଚ୍ଛା ପୂରଣ କରିବେ। ଆର ବର୍ଷ ଏଇ ଦିନକୁ ପୁଣି ମାଆକୁ ଦର୍ଶନ କରିବୁ।
ହେମଲତା ପୁହାଣ। ଆମ ଘର ଏଇ ସାମ୍ନାରେ, ମାଙ୍କ ମଣ୍ଡପ ସାମ୍ନାରେ ଘର।
ଆପଣ ଆଜି ଦଶମୀ ପୂଜା ଚାଲିଛି ପୀଠରେ, ପୁଣି
ବହୁତ ଖୁସି ଲାଗୁଛି, କାରଣ ଆମ ଘର ସାମ୍ନାରେ ମା ହେଉଛନ୍ତି। ଆମେ ତ ପ୍ରତି ଷ୍ଟେଜରେ ମାଙ୍କ ପାଖରେ ରହୁଛୁ, ଆଳତି, ବଳିଦାନ ସବୁ ଦେଖୁଛୁ। ଆଉ ବିସର୍ଜନ ବି ରାତି 11ଟା, 10ଟା 45ରେ ଅଛି, ବିସର୍ଜନ ବି ଦେଖିବୁ। ମାଙ୍କ ଘଟ ଯିବ ଦେଖିବୁ। ବେଲ ମା ଆସିଲେ ଯେଉଁ ବେଲବାଣୀ ହେଇକି ଦେଖିଲୁ। ଆଉ ବହୁତ ଖୁସି ଲାଗୁଛି। ଆମେ ବହୁତ ପିଲା ଛୁଆ ବହୁତ ଖୁସି ହେଉଛନ୍ତି।
ପୁଣି ମା ଆଜି ବିସର୍ଜନ ହେବେ, କେତେ ଦୁଃଖ କରିବେ?
ଦୁଃଖ ତ ଲାଗେ, ମାନେ ବିସର୍ଜନ ପରେ ପୁରା ଖାଁ ଖାଁ ଲାଗେ। ମାଙ୍କ ଘଟ ଯେତେବେଳେ ଯାଏ, ସେତେ ବହୁତ କାମ ଦୁଃଖ ଲାଗେ ଆଉ କଷ୍ଟ, ବହୁତ କାନ୍ଦ ଲାଗେ। ଆମେ ବି ସିନ୍ଦୁର ଖେଳ ବି ହୁଏ।
ମୋ ନାଁ ଚିତ୍ତରଞ୍ଜନ ଶତପଥୀ। ମୁଁ ଏଇ ମାଛୁଆତି ଗାଁର ବାସିନ୍ଦା। ଏଠି ଆମର 45 ବର୍ଷ ଉର୍ଦ୍ଧ୍ୱ ହେଇ ଏ ଦୁର୍ଗା ମଣ୍ଡପରେ ପୂଜା ଚାଲୁଛି। ଆମ ନୀତି ରୀତି ଅନୁସାରେ ପୂଜା ଚାଲୁଛି ଏବଂ ପୂଜାରେ ଯେମିତି ହେବନି, ମାଆଙ୍କର ଆଜି ଦଶମୀ ପୂଜା, ତେଣୁ କେମିତି ମାଆଙ୍କର ପୂଜା ରାତିରେ ବିସର୍ଜନ କରାଯିବ, ତେଣୁ ସେଥିପାଇଁ ସବୁ ପ୍ରକାର ଯଜ୍ଞ ବି ହେବ, ଯଜ୍ଞ କାର୍ଯ୍ୟ ଚାଲିବ। ଏଇସବୁ କାର୍ଯ୍ୟକ୍ରମ ହେଇକି ରାତି 10ଟା ବେଳେ ବିସର୍ଜନ କରାଯିବ। କାଲି ମାଆଙ୍କ ପାଖରେ ସିନ୍ଦୁର ଆଉ ଶାଢ଼ୀର ସମର୍ପଣ ହେବ ଏବଂ ସ୍ତ୍ରୀ ଲୋକମାନେ ସିନ୍ଦୁର ଆଉ ଶାଢ଼ୀ ଖେଳ କରିବେ। ତେଣୁ ସେ ଅନୁସାରେ ହେଇକି କାଲି ମାଆଙ୍କର ମୃଣ୍ମୟ ମୂର୍ତ୍ତିକୁ ଆମେ ବିସର୍ଜନ କରିବୁ।
ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗିବ। ମାଆଙ୍କର ଯେହେତୁ 4 ଦିନର ପୂଜା ପ୍ରତି ଧୁମଧାମରେ କରାଗଲା ଏବଂ ଏ ମା ଯେମିତି ଆସିଥିଲେ, ମୃଣ୍ମୟ ମା ଯେଉଁ ବିଶ୍ୱ ଅବତାର ନେଇ ଆସିଥିଲେ, ତାହା ଯେମିତି ଗଲାବେଳେ ସମସ୍ତଙ୍କୁ ଦୁଃଖ ପ୍ରକାଶ କରୁଛୁ। ତେଣୁ ପୁଣି ଗୋଟିଏ ବର୍ଷ ପରେ ମାଆଙ୍କ ଦୁର୍ଗା ପୂଜାକୁ ଅପେକ୍ଷା କରି ରହିବାକୁ ପଡ଼ିବ।
ପରିଚୟ ଦେଲେ।
ମୋ ନାଁ ସମ୍ବିତ କୁମାର ଦାସ, ଏ ମାଛୁଆତି ଗାଁର ବାସିନ୍ଦା। ନିଶ୍ଚୟ ବିଦାୟ ତ ସମସ୍ତଙ୍କୁ ଦୁଃଖ ଦିଏ ଆଉ ମାଆଙ୍କ ବିଦାୟ ତ ନିଶ୍ଚୟ ବହୁତ କଷ୍ଟ ଦିଏ, କାହିଁକିନା ଦୀର୍ଘ ଦିନ ଧରି ପୂଜାର ଯେଉଁ ଆୟୋଜନ କରାଯାଏ, ସମସ୍ତଙ୍କର ଯେଉଁ ଭାବ ଥାଏ, ସେ ଭାବରେ ସେମାନେ ମାଆଙ୍କ ପାଖକୁ ଆସନ୍ତି। ପ୍ରତିଦିନ ସନ୍ଧ୍ୟା ଆଳତୀରେ ଭକ୍ତମାନେ ତାଙ୍କର ଆଶୀର୍ବାଦ ନିଅନ୍ତି। କିନ୍ତୁ ଶେଷ ଦିନ ଯେଉଁଦିନ ଆଜି ଦଶମୀ ଦିନ, ଆଜି ଯେଉଁ ଆପଣଙ୍କର ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଆଳତୀ ପରେ ଯେଉଁ ବିସର୍ଜନର ପୂଜା ଆରମ୍ଭ ଏବଂ ସେଇ ସମୟ ଭିତରେ ଯେଉଁ ଭାବ ଥାଏ, ମଣିଷ ମାନେ ଯେଉଁ ଦର୍ଶକ ବା ଯେଉଁ ଶ୍ରଦ୍ଧାଳୁମାନେ ଏଠି ଆସନ୍ତି, ତାଙ୍କ ମନରେ ଯେଉଁ ଭାବ ଥାଏ, ନିଶ୍ଚୟ ସେଟା ସେମାନଙ୍କ ମନକୁ ଦୁଃଖ ଦିଏ। ଆଉ ଆମ ପୂଜାରେ ଯେତେବେଳେ ଆମେ ବିସର୍ଜନର ସମୟ ଆସେ, ସେ ପୂଜା ଶେଷ ବେଳେ ଯେତେବେଳେ ଆମେ ପୁଷ୍ପାଞ୍ଜଳି ଦେଉ, ସେଠାରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ଥାଆନ୍ତି, ମାଆଙ୍କର କୃପା ଲାଭ କରିବା ପାଇଁ ଆସିଥାନ୍ତି, ତାଙ୍କ ଆଖିରେ ଲୁହ ଥାଏ ଏବଂ ସେ ଲୁହରେ ସେମାନେ ମାଆଙ୍କୁ ବିଦାୟ ଦିଅନ୍ତି। ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ଆମର ଏଠି ସିନ୍ଦୁର ଖେଳ ହୁଏ। ସିନ୍ଦୁର ଖେଳରେ ମାଆଙ୍କୁ ଆମେ ଏକ ସୁସଜ୍ଜିତ ଶୋଭାଯାତ୍ରା ନେଇ ବିସର୍ଜନ କରୁ ଏବଂ ଆଶା କରୁ ଯେ ମା ପ୍ରତିବର୍ଷ ଆମକୁ ଆସନ୍ତି ଏବଂ ପ୍ରତିବର୍ଷ ସେ ତାଙ୍କର ଆଶୀର୍ବାଦ ଲାଭ କରନ୍ତି।